ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ସତର୍କ କଲା ପାଣିପାଗ ବିଭାଗ, 18ଟି ଜିଲ୍ଲାରେ ପ୍ରବଳ ବଜ୍ରପାତ ସହ ବର୍ଷାର ସମ୍ଭାବନା। ତେବେ ପଶ୍ଚିମ ଓଡ଼ିଶାରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସନ୍ତା ରବିବାର କେତେକ ଜିଲ୍ଲାରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ଏହା ସହ ଯେକୌଣସି ପରିସ୍ଥିତି ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶଟି ଦେଇଅଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଆଜି ମଧ୍ୟ କେତେକ ସ୍ଥାନରେ ବଜ୍ରପାତ ଓ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାଟି ହୋଇଅଛି। ବାକି ଜିଲ୍ଲାର ପାଣିପାଗ ସାଧାରଣତଃ ଶୁଖିଲା ରହିଥିଲା। ଠିକ୍ ସେହିପରି 10 ତାରିଖ ସକାଳ 8:30ରୁ 11 ତାରିଖ 8:30 ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ କାଳବୈଶାଖୀ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ବଢୁଛି କରୋନା ସଂକ୍ରମଣ, ପାଞ୍ଚଟି ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର ସରକାର। ତେବେ ଦେଶରେ ପାଞ୍ଚଟି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏହା ସହ ଏହି ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ ରହିବା ସହ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଓ ମିଜୋରାମକୁ ଚିଠି ଲେଖି କରୋନା ସଂକ୍ରମିତ ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଯଦି ଆବଶ୍ୟକ ହୁଏ, ତେବେ କଡ଼ା ନଜର ରଖିବା ଏବଂ ଆଗୁଆ ପଦକ୍ଷେପ ନେବାକୁ ସେ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା, ହରିୟାଣା, କେରଳ, ମହାରାଷ୍ଟ୍ର ଓ ମିଜୋରାମକୁ ସଂକ୍ରମଣ ମାମଲାର ତଦାରଖ ରଖିବା ସହ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଦେଶରେ ଦୈନିକ ନୂଆ ସଂକ୍ରମିତ ସଂଖ୍ୟା ବଢ଼ିବା ପଛରେ ଏହି ପାଞ୍ଚଟି ରାଜ୍ୟର ସଂକ୍ରମିତ ସଂଖ୍ୟା ରହିଅଛି। ସେ ତାଙ୍କ ଚିଠିରେ ଲେଖିଛନ୍ତି, କୋଭିଡ ସଂକ୍ରମଣ ମାମଲା କିପରି କମାଇ ହେବ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଆର୍ଥିକ ଏବଂ ସାମାଜିକ କାମକୁ ପୁଣି ଖୋଲିବା ପାଇଁ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ କାଶ୍ମୀରର ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ତେବେ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଗତିବିଧି ବାରମ୍ବାର ଦେଖିବାକୁ ମିଳୁଅଛି। ସୁରକ୍ଷାକର୍ମୀର ଯବାନମାନେ ଯେତେ ଯାହା ଉଦ୍ୟମ କଲେ ବି ଆତଙ୍କବାଦୀମାନେ ପଳାୟନ କରୁନାହାନ୍ତି। ତେବେ ଦକ୍ଷିଣ କାଶ୍ମୀର କୁଲଗାମରେ ସୁରକ୍ଷା ବାହିନୀର ଯବାନମାନେ ଲସ୍କର ଇ ତାଇବାର ଜଣେ ଆତଙ୍କବାଦୀ ନିହତ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଗଣା ମିଳିବ ନାହିଁ କୋଭିସିଲ୍ଡ ବୁଷ୍ଟର ଡୋଜ୍, ଜାଣନ୍ତୁ ତୃତୀୟ ଡୋଜ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ କେତେ ଟଙ୍କା। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଆଦର ପୁନାୱାଲା ଘରୋଇ ଟିକାକରଣ କେନ୍ଦ୍ରର ରବିବାରଠାରୁ ବୟସ୍କ ଲୋକମାନଙ୍କୁ କରୋନା ନିରୋଧ ବୁଷ୍ଟର ଡୋଜ୍ ଟିକାକରଣ ଅନୁମତି ମିଳିଥିବାରୁ ସରକାରଙ୍କର ଏହି ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି। ସେ ଏହାକୁ ଏକ ମହତ୍ତ୍ୱପୂର୍ଣ୍ଣ ସମୟ ଉପଯୋଗୀ ପଦକ୍ଷେପ ବୋଲି କହିଛନ୍ତି। ଏହା ଆହୁରି କହିଛନ୍ତି, ଯେଉଁ ଲୋକମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତୃତୀୟ ଡୋଜ୍ ବିନା ବିଦେଶ ଯାତ୍ରା କରିବା ସେମାନଙ୍କ ପାଇଁ ଅସୁବିଧା ହେବ, କାରଣ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନଙ୍କ ଉପରେ ଅନେକ ଦେଶ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ସହିତ ବୁଷ୍ଟର ଡୋଜ୍ର ମୂଲ୍ୟ ଉପରେ ମଧ୍ୟ ଆଜି ଖୁଲାସା ହୋଇଅଛି। ସ୍ୱାସ୍ଥ୍ୟକର୍ମୀ, କରୋନାର ଆଗଧାଡ଼ିର କର୍ମଚାରୀ ଓ 60 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ଘୋଷଣା କରାଯାଇଥିବା ବୁଷ୍ଟର ଡୋଜ୍ ବା ତୃତୀୟ ଅଧିକାଂଶ ବୟସ୍କ ଲୋକମାନଙ୍କ ପାଇଁ ମାଗଣା ମିଳିବ ନାହିଁ। ଏକ ନ୍ୟୁଜ୍ ଚ୍ୟାନେଲ ପୁନାୱାଲା କହିଛି, ପୂର୍ବ ଭଳି କୋଭିସିଲ୍ଡ ତିଆରି 600 ଟଙ୍କା ଖର୍ଚ୍ଚ ହେଉଛି। କର୍ବେଭ୍ୟାକ୍ସର ବୁଷ୍ଟର ଡୋଜ୍ ସ୍ୱୀକୃତ ପାଇବା ପରେ 900 ଟଙ୍କାରେ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କିଏ ହେବ ବିଏମ୍ସିର ଡେପୁଟି ମେୟର, ଏଯାଏଁ ସ୍ପଷ୍ଟ କରିନି ବିଜେଡି। କଟକ, ବ୍ରହ୍ମପୁର ଭଳି ସକମା ଦେବାର ସମ୍ଭାବନା।
ତେବେ ଆଜି ଭୁବନେଶ୍ୱର ମହାନଗର ନିଗମ ପାଇଁ ବଛା ହେବ ଡେପୁଟି ମେୟର। 67 କର୍ପୋରେଟରଙ୍କ ମଧ୍ୟରୁ 51 ଜଣ ବିଜେଡି ହୋଇଥିବା ଡେପୁଟି ମେୟର ହେବା ସୁନିଶ୍ଚିତ ରହିଅଛି। ହେଲେ କିଏ ହେବ ଡେପୁଟି ମେୟର, ଏଯାଏଁ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ବହୁତ ପୁରୁଣା ମୁହଁ ପାଇଁ ଦଳ ଆଜି ଆଶାୟୀ ରହିଛନ୍ତି। ହେଲେ ଜୋରଦାର ଲବି ବି କହିଛନ୍ତି। ହେଲେ ଦଳ ମୁଖିଆ କାହାକୁ ଭରସା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଅଛି। ନିକଟରେ କଟକ ମହାନଗର ନିଗମ, ବ୍ରହ୍ମପୁର ମହାନଗର ନିଗମରେ ଯେମିତି ଚକମା ଦେଇ ଡେପୁଟି ମେୟର ଚୟନ କରାଯାଇଅଛି, ତାହା କଳ୍ପନାଜନକ ଆହୁରି ବଢ଼ାଇ ଦେଇଅଛି। ତେବେ ଆଜି ନାମାଙ୍କନ ପୂର୍ବରୁ ଦଳ ପକ୍ଷରୁ ନାଁ ଘୋଷଣା କରାଯିବ ବୋଲି ଜଣାପଡ଼ିଅଛି। ତେବେ ବିଜେପିର ମାତ୍ର 10 ଜଣ କର୍ପୋରେଟରଙ୍କୁ ଥିବାରୁ ଦଳ ଡେପୁଟି ମେୟର ପ୍ରାର୍ଥୀ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂ। ମେୟର ଓ କର୍ପୋରେଟରମାନେ ଶପଥ ନେବା ପରେ ଆଜି ଡେପୁଟି ମେୟର ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରିବେ। ପରବର୍ତ୍ତୀ ଖବର, ଗର୍ଭବତୀ ହେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମହିଳା। ତେବେ ଗର୍ଭବତୀ ହେବା ପାଇଁ କୋର୍ଟରେ ଆବେଦନ କଲେ ମହିଳା। ଗର୍ଭଧାରଣ ପାଇଁ ଜେଲରେ ସଜା କାଟୁଥିବା ସ୍ୱାମୀଙ୍କୁ ଛାଡ଼ିବା ପାଇଁ ସ୍ତ୍ରୀ କଲେ ଅନୁରୋଧ। ତେବେ ଯୋଧପୁର ସେଣ୍ଟ୍ରାଲ ଜେଲରେ ସଜା କାଟୁଥିବା ଜଣେ କଏଦୀଙ୍କ ପତ୍ନୀ ରାଜସ୍ଥାନ ହାଇକୋର୍ଟରେ ଗର୍ଭଧାରଣ କରିବା ପାଇଁ ଯାଚିକା ଦାୟର କରିଛନ୍ତି। କଏଦୀଙ୍କ ପତ୍ନୀ ହାଇକୋର୍ଟଙ୍କୁ ନିଜ ସ୍ୱାମୀଙ୍କୁ 15 ଦିନ ପାଇଁ ପରୋଲରେ ଛାଡ଼ିବାକୁ ଅନୁରୋଧ କରିଛନ୍ତି। ଏହାରି ମଧ୍ୟରେ ହାଇକୋର୍ଟ ମହିଳାଙ୍କ ଯାଚିକାକୁ ସ୍ୱୀକାର କରି ଜେଲରେ ବନ୍ଦୀ ଥିବା କଏଦୀଙ୍କୁ ସଶର୍ତ ପାରୋଲରେ ଯିବାକୁ ଆଦେଶ ଜାରି କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଆଜମେର ସେଣ୍ଟ୍ରାଲ ଜେଲରେ ଆଜୀବନ ସଜା କାଟୁଥିବା ନନ୍ଦଲାଲଙ୍କ ପତ୍ନୀ ରାଜସ୍ଥାନ ହାଇକୋର୍ଟରେ ଯାଚିକା ଦାୟର କରିଥିଲେ ଏବଂ ଗର୍ଭଧାରଣ କରିବାକୁ ଚାହୁଁଥିବାରୁ ତାଙ୍କ ସ୍ୱାମୀଙ୍କୁ 15 ଦିନ ପାଇଁ ପାରୋଲରେ ଜେଲ୍ ଛାଡ଼ିବାକୁ ଦାବି କରିଥିଲେ। ଯାଚିକାରେ ସେ କହିଥିଲେ ଯେ ବଂଶକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ଏହାପରେ ଆଜମେର ସେଣ୍ଟ୍ରାଲ ଜେଲରେ ସଜା କାଟୁଥିବା ତାଙ୍କ ପତିଙ୍କୁ 15 ଦିନ ପାଇଁ ପାରୋଲରେ ମିଳିଅଛି। ତେବେ ନନ୍ଦଲାଲଙ୍କ ପତ୍ନୀ ଏହା ପୂର୍ବରୁ ତଳ କୋର୍ଟରେ ଆବେଦନ କରିଥିଲେ ବି ତାଙ୍କୁ କୌଣସି ଫଳ ମିଳିନଥିଲା। ଯାହାପରେ ସେ ଯୋଧପୁର ହାଇକୋର୍ଟକୁ ଯାଚିକା ଦାୟର କରି ବଂଶ ବଢ଼ାଇବାକୁ ନେଇ 15 ଦିନ ପାରୋଲ ମାଗିଥିଲେ। ତେବେ ହାଇକୋର୍ଟ ବିଚାରପତି ସନ୍ଦୀପ ମେହତା ଏବଂ ଫରଜ ଅଲିଙ୍କ ଖଣ୍ଡପୀଠ ଏହା ଶୁଣାଣି କରି ସର୍ତ୍ତମୂଳକ ପରୋଲ ପାଇଁ ଅନୁମତିଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପବିତ୍ର ଅଶୋକାଷ୍ଟମୀ, ରଥରେ ବସି ମାଉସୀ ଘରକୁ ଯିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ତେବେ ଆଜି ପବିତ୍ର ଅଶୋକ ଅଷ୍ଟମୀ, ଭକ୍ତ ଭଗବାନଙ୍କର ହେବ ଭେଟ। ଗଡ଼ିବ ପ୍ରଭୁ ଲିଙ୍ଗରାଜ ରୁକୁଣା ରଥ। ରଥରେ ବସି ମାଉସୀ ଘରକୁ ଯିବେ ଶ୍ରୀ ଲିଙ୍ଗରାଜ। ଅପରାହ୍ନ 3:30ରେ ଆରମ୍ଭ ହେବ ରଥ ଟଣା। ଖବର ଅନୁଯାୟୀ, ଭୋରରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ନୀତିକାନ୍ତଟି ଆରମ୍ଭ ହୋଇଯାଇଅଛି। ଦିନ 3:30ରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ କରାଯାଇଅଛି। 5 ଦିନ ଧରି ହେବାକୁ ଥିବା ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଏଥର ଭକ୍ତଙ୍କ ଗହଳିରେ ଗଡ଼ିବ ରୁକୁଣା ରଥ। ଦୀର୍ଘ 2 ବର୍ଷ ପରେ ଲିଙ୍ଗରାଜ ରୁକୁଣା ରଥରେ ସାମିଲ ହେବେ ଭକ୍ତ। ପ୍ରଶାସନ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ଗୁରୁତ୍ୱ ଦିଆଯାଇଅଛି। ସେହିପରି ରଥଟଣା ବେଳେ ଭିଡ଼ ଅଧିକ ହେବ ବୋଲି ଆକଳନଟି କରାଯାଉଅଛି। ତେଣୁ ଏଥର ରଥଯାତ୍ରାରେ ଭକ୍ତଙ୍କୁ ସୁରକ୍ଷା ସହ ଶାନ୍ତି ଶୃଙ୍ଖଳାକୁ ଅଗ୍ରାଧିକାର ଦିଆଯାଇଅଛି। ସେପଟେ ଲିଙ୍ଗରାଜଙ୍କ ରଥଯାତ୍ରା ପାଇଁ ଆଜି ଓ 13 ତାରିଖ ଦିନ ମାଉସୀ ମା ଛକଠାରୁ ରଥ ରୋଡ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଜି ଭାଗ୍ୟ ପରୀକ୍ଷା। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଜି ଭାଗ୍ୟ ପରୀକ୍ଷା। କାରଣ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ପାକିସ୍ତାନ ସଂସଦରେ ଦିନ 11ଟାରୁ ଆଲୋଚନା ଆରମ୍ଭ ହୋଇଯାଇଅଛି। ପରେ ଭୋଟିଂ ହେବ। ଗତକାଲି ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରି ଇମ୍ରାନ ଭାରତକୁ ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଭାରତ ବିଦେଶ ନୀତି ସ୍ୱତନ୍ତ୍ର, ଭାରତକୁ କେହି ହରାଇ ପାରିବେ ନାହିଁ। ଆଜି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିବାକୁ କେହି ସାହସ କରିବେନି ବୋଲି ଇମ୍ରାନ ଖାନ କହିଥିଲେ। ତେବେ ଗଣତନ୍ତ୍ର ସୁରକ୍ଷା ସେନା ନୁହେଁ, ଜନତା ହିଁ କରିପାରିବେ ବୋଲି ଇମ୍ରାନ ଖାନ କହିଥିଲେ। ଆମେରିକାର କୂଟନୀତିଜ୍ଞ ପାକିସ୍ତାନର ଶାସକ ପରିବର୍ତ୍ତନ ପାଇଁ ଧମକ ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ। ଯଦି ଇମ୍ରାନ ଖାନ ହାରିଯାଆନ୍ତେ, ତେବେ ପାକିସ୍ତାନକୁ କ୍ଷମା କରାଯିବ। ଆମେ 22 କୋଟି ଲୋକ, ଏହା ଅପମାନଜନକ ଯେ ବିଦେଶରୁ କେହି 22 କୋଟି ଲୋକଙ୍କୁ ନିର୍ଦ୍ଦେଶ ଦେଉଛି ବୋଲି ଇମ୍ରାନ ତାଙ୍କ ଅଭିଭାଷଣରେ କହିଥିଲେ। ସଂସଦରେ ଅନାସ୍ଥା ଭୋଟର ସମ୍ମୁଖୀନ ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ଲାଗି ଇମ୍ରାନ ଖାନଙ୍କୁ ତାଙ୍କ କେତେକ ସହଯୋଗୀ ପରାମର୍ଶ ଦେଇଛନ୍ତି। ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ ଇସ୍ତଫା ଦେବା ଲାଗି ଇମ୍ରାନ ଖାନଙ୍କୁ ପରାମର୍ଶ ଦେଇଥିବା ବେଳେ ସେ ଏହାକୁ ଆଗ୍ରହ କରିଛନ୍ତି। ତାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ବିଦେଶ ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଗତକାଲି ରାତିରେ ଇମ୍ରାନ ଖାନଙ୍କ ଦେଶବାସୀଙ୍କୁ ସମ୍ବୋଧନ କରି ଇମ୍ରାନ କହିଛନ୍ତି ଯେ ସୁପ୍ରିମକୋର୍ଟ ରାୟକୁ ଗ୍ରହଣ ମଧ୍ୟ କରୁଛନ୍ତି।
ପରବର୍ତ୍ତୀ ଖବର, 2050 ସୁଦ୍ଧା ବୁଡ଼ିଯିବ ଦେଶର ଛଅଟି ସହର। ତେବେ ଦିନକୁ ଦିନ ବିଶ୍ୱ ତାପାୟନ ବଢ଼ିବାରେ ଲାଗିଅଛି। ଏହାର ପ୍ରତିକୂଳ ପ୍ରଭାବ ପ୍ରକୃତି ଉପରେ ପଡ଼ିବାର ଆରମ୍ଭ ହୋଇଯାଇଅଛି। ଅଦିନିଆ ବର୍ଷା ସାଙ୍ଗକୁ ବନ୍ୟା ଆସୁଅଛି। ତେବେ ତାପମାତ୍ରା ବୃଦ୍ଧି ଯୋଗୁଁ ବରଫ ତରଳିବା ସହ ସମୁଦ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଉଅଛି। ଫଳରେ ଦେଶର ସମୁଦ୍ର କୂଳରେ ଥିବା ସହରଗୁଡ଼ିକ ଉପରେ ବିପଦ ଘନେଇବାରେ ଲାଗିଅଛି। 2050 ସୁଦ୍ଧା ମୁମ୍ବାଇ, କୋଚି, ମାଙ୍ଗାଲୁରୁ, ଚେନ୍ନାଇ, ବିଶାଖାପାଟନମ ଏବଂ ତିରୁଅନନ୍ତପୁରମ ସମୁଦ୍ର ମଧ୍ୟରେ ଲୀନ ହୋଇଯିବ ବୋଲି ରିପୋର୍ଟ ପ୍ରକାଶ ପାଇଅଛି। ଏହି ସହରଗୁଡ଼ିକର ଅନେକ ବଡ଼ ବଡ଼ କୋଠା ଏବଂ ସଡ଼କ ସମୁଦ୍ରରେ ବୁଡ଼ିଯିବ। ତେବେ Intergovernmental Panel on Climate Change ଆଇପିସିସିର ମୂଲ୍ୟାୟନ ରିପୋର୍ଟ ଆଧାରରେ ଆର୍ଏମ୍ଆଇସିଆର୍ ପକ୍ଷରୁ କୁହାଯାଇଅଛି। ଏହା ବ୍ୟତୀତ ଜଳବାୟୁ ପରିବର୍ତ୍ତନର ନୂତନ ତଥ୍ୟ ଏବଂ ପ୍ରଭାବକୁ ନେଇ ବନାଯାଇଥିବା ମଡେଲ ମଧ୍ୟ ବ୍ୟବହାର କରାଯାଇଥିଲା। ତେବେ ଜଳବାୟୁ ପରିବର୍ତ୍ତନକୁ ନେଇ ରିପୋର୍ଟ କ୍ଲାଇମେଟ୍ ଚେଞ୍ଜ 2021 the physical science basis ପ୍ରକାଶ ପାଇଅଛି। ଏହି ବିଶ୍ଳେଷଣରେ ଉପରୋକ୍ତ ଛଅଟି ସହରକୁ ସାମିଲ କରାଯାଇଥିଲା। ଉତ୍ତର ଭାରତ ମହାସାଗରର ଜଳସ୍ତରରେ 2050ରେ 1 ଫୁଟ ବୃଦ୍ଧି ପାଇବ ଏବଂ ବିଶ୍ଳେଷଣ ଅନୁଯାୟୀ ଜଳସ୍ତର ବୃଦ୍ଧି ଯୋଗୁଁ 2050 ସୁଦ୍ଧା ମୁମ୍ବାଇ ପ୍ରାୟ 998 କଠା ଏବଂ 24 କିଲୋମିଟର ପର୍ଯ୍ୟନ୍ତ ସଡ଼କ ପ୍ରଭାବିତ ହେବ। ଉଚ୍ଚ ଜୁଆର ଯୋଗୁଁ ପ୍ରାୟ 2490 କୋଠା ଏବଂ 126 କିଲୋମିଟର ସଡ଼କ ଉପରେ ପ୍ରଭାବ ପଡ଼ିବ। ସେହିପରି ଚେନ୍ନାଇରେ 55 କୋଠା ଏବଂ 5 କିଲୋମିଟର ରାସ୍ତା, କୋଚିରେ 464 କୋଠା, ତିରୁବନନ୍ତପୁରମରେ 387 କୋଠା, ବିଶାଖାପାଟନମରେ 206 ଏବଂ 9 କିଲୋମିଟର ଯାଏ ରାସ୍ତା ସମୁଦ୍ର ବୁଡ଼ିଯିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ମୁକ୍ତି, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ତେବେ ଚଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ମିଳିବନି ତାତିରୁ ମୁକ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରୁଛି ପାଣିପାଗ କେନ୍ଦ୍ର। ସେହିପରି ତାତି ସାଙ୍ଗକୁ କଲବଲ କରିବ କାଳବୈଶାଖୀର ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ପାଇଁ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଓଡ଼ିଶାକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳର ସଂସ୍ପର୍ଶରେ ଆସିବା ଫଳରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି ଆଦି ଜିଲ୍ଲାରେ ବର୍ଷା ପାଇଁ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅନ୍ୟପକ୍ଷରେ ଗତକାଲି ରାଜ୍ୟର ପାଞ୍ଚଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।